ସମ୍ବଲପୁରରେ ବିପୁଳ ଉତ୍ସାହ ଏବଂ ଉଦ୍ଦୀପନା ମଧ୍ୟରେ ଚାଲିଛି ହୋଲି ପର୍ବ ପାଳନ। ଆମେ ରହିଛୁ ଶ୍ୟାମବାବାଙ୍କ ମନ୍ଦିର ପରିସରରେ। ଇଏ ହେଉଛି କ୍ଷେତରାଜପୁର ଶ୍ୟାମବାବାଙ୍କ ମନ୍ଦିର ପରିସର। ହୋଲିକା ମଟକା ଭାଙ୍ଗିବା ପାଇଁ ଏଠି ପ୍ରୟାସ ଚାଲିଛି। ସିଧାସଳଖ ଦେଖନ୍ତୁ ଆଜ୍ଞା, କେତେ ଉତ୍ସାହ ଅଛି, କ'ଣ ଆୟୋଜନ କରାଯାଇଛି। ଆମେ ଦେଖୁଛୁ ହୋଲିର ମୁଖ୍ୟ ଆକର୍ଷଣ ଥାଏ, ସେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ये 2018 से हम लोग सेलिब्रेट कर रहे हैं श्याम मंदिर में होली की फाग राधे राधे के नाम से। ये दही की मटकी है, गोविंद आला के नाम से प्रसिद्ध है। इसी श्याम मंदिर में हम हर साल होली का रंग, फूलों की होली इसी तरह मनाते हैं।
ହୋଲିକା ମଟକା ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି, କ'ଣ କହିବେ? କାର୍ଯ୍ୟକ୍ରମ ଚାଲିଛି, ଯୋଉ चल रहा है अभी।
क्या बोलूं? होली में मटकी फोड़ा हो रहा है। होली में मटकी फूटना बहुत जरूरी है।
ଆପଣ ଦେଖୁଛନ୍ତି ପ୍ରୟାସ ଚାଲିଛି, କ'ଣ କହିବେ? ହୋଲି କେମିତି ଏନ୍ଜୟ କରୁଛନ୍ତି ଆପଣ? ହୋଲି କେମିତି ଏନ୍ଜୟ କରୁଛନ୍ତି?
ହଁ, ମଜା ହଉଛେ, ବହୁତ ମଜା। ବାବା ଶ୍ୟାମର ଦରବାରରେ ମଜା ହେବା ହି ହେବା।
ବାବା का दरबार है। ଓକେ, ଚାଲିଛି, ପ୍ରୟାସ ଚାଲିଛି ହୋଲିକା ମଟକା ପାଖରେ ପହଞ୍ଚିବା ପାଇଁ।
ହଁ, ପହଞ୍ଚିବା ପାଇଁ ଲୋକମାନେ ଅଛନ୍। ଆଜି ଦହି ହାଣ୍ଡିର କାର୍ଯ୍ୟକ୍ରମ ରଖାଯାଇଛି और ବାବା ଶ୍ୟାମର ଦରବାରରେ ଏଇଟା ଦହି ହାଣ୍ଡି କାର୍ଯ୍ୟକ୍ରମ बड़ा हर्ष उल्लास के साथ ମନାଇ ଯାଉଛି।
ସମସ୍ତେ ବର୍ତ୍ତମାନ ଛୋଟ ବାଳକଟି ଯେତେବେଳେ ପହଞ୍ଚିଛି, ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ଆପଣ ଦେଖୁଛନ୍ତି। ଏବଂ ସେଇ ପ୍ରତୀକ ମୁହୂର୍ତ୍ତ ଶେଷ ହେଇଛି। ସମସ୍ତେ ଖୁବ୍ ଉତ୍ସାହର ସହିତ ଅପେକ୍ଷା କରିଥିଲେ ଏବଂ ବିଭିନ୍ନ ବୟସ ବର୍ଗର ଲୋକ, ଛୋଟ ପିଲା କୁହନ୍ତୁ, ଆବାଳ ବୃଦ୍ଧ ବନିତା, ବିଭିନ୍ନ ବୟସ ପରେ ହୋଲିକା ମଟକା ଭାଙ୍ଗିଛି, ଆପଣ ଦେଖୁଛନ୍ତି। ଏବଂ ସମସ୍ତେ ପରସ୍ପର ବୋଳିକି ହୋଲିର ଶୁଭେଚ୍ଛା ଜଣାଉଛନ୍ତି। ସମସ୍ତଙ୍କ ମନରେ ସେ ହସ ଅଛି। ହର୍ଷୋଲ୍ଲାସ ଏବଂ ଉଦ୍ଦୀପନା ଭିତରେ ସମଗ୍ର ପରିବେଶ ଉତ୍ସବ ମୁଖର ହୋଇଉଠିଛି ଏବଂ ସମସ୍ତେ ଏହି ହୋଲିର ମଜା ନେଉଛନ୍ତି ଏବଂ ସମସ୍ତଙ୍କ ଜୀବନ ରଙ୍ଗରେ ଭରି ଯାଇଛି। ଏବଂ ଆମେ ମଧ୍ୟ କାମନା କରିବୁ, ପ୍ରାର୍ଥନା କରିବୁ ଯେ ସମୟ ଏଇ ହୋଲି ପର୍ବ ସମସ୍ତଙ୍କ ମନରୁ ଦୁଃଖ ଦୂର କରୁ ଏବଂ ସମସ୍ତଙ୍କ ମନରେ ରଙ୍ଗ ଭରିଦେଉ, ଖୁସିର ରଙ୍ଗ, ଆନନ୍ଦର ରଙ୍ଗ, ଭାଇଚାରାର ରଙ୍ଗ ସମସ୍ତଙ୍କ ମନରେ ଏହା ଭରିଦେଉ, ଏହା ହିଁ କାମନା। କ୍ୟାମେରା ପର୍ସନ ନବୀନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।